ନମସ୍କାର ସାଙ୍ଗମାନେ, ପୁଣି ଥରେ ମୋର ଆଉ ଏକ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦେଖିଲେ ଏଇଟା କି ସବଜି? ଏଇଟା ହେଲା ଗୁଆଁରା ବା ଏଇଟାକୁ ଗବାର ବୋଲି କୁହାଯାଏ। ଆଜି ଏଇ ସବଜିରେ ଗୋଟେ ବଢ଼ିଆ ରେସିପି ବନେଇକି ଦେଖେଇବି। ସେଇଟା ହେଲା ଗରମ ଦିନ ପାଇଁ, ସ୍ପେଶାଲ ଗରମ ଦିନ ପାଇଁ, କାରଣ ସମସ୍ତେ ଗରମ ଦିନରେ ସମସ୍ତଙ୍କର ପ୍ରିୟ ହେଲା ପଖାଳ। ଆଉ ପଖାଳ ସାଙ୍ଗକୁ ଏଇ ରେସିପିଟା ନା ଏକବାର ଜମିଯିବ। ମୁଁ ଏଠି ଗୁଆଁରାକୁ ଭଲ ଭାବରେ ପରିଷ୍କାର କରିକି କାଟିକି ତାକୁ ଧୋଇ ନେଇଛି। ଆଉ ତା ସାଙ୍ଗରେ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ, ଗୋଟେ ପିଆଜ, ଗୋଟେ ଛୋଟ ଟମାଟୋ, କାରଣ ଟମାଟୋ ଯେହେତୁ ଖଟା ହେଇଗଲାଣି ଗୋଟେ ଟମାଟୋ ନେଇଛି। ଆଉ ଗୋଟେ 4-5 କୋଲା ରସୁଣକୁ ଛୋଟ ଛୋଟ କରି କାଟି ନେଇଛି। ଆଉ କଢ଼ାରେ ତେଲ ଦେଇ ସେଥିରେ ଅଳ୍ପ ଦୁଇଟା ଜିରା ଦେଇଛି ଆଉ ଚିଲି ସ୍ଲାଇସ୍ ଦେଇଛି ଅଳ୍ପ ଟିକେ। ତାକୁ ଟିକେ ଭଲ ଭାବରେ ଜିରାଟା ଫୁଟିଗଲା ପରେ ସେଥିରେ ମୁଁ ଆଡ଼୍ କରିଦେଇଛି ପିଆଜ। ପିଆଜଟାକୁ ଟିକେ ସମୟ ଭାଜି ନେବା, ସେ ଟିକେ ବ୍ରାଉନ୍ କଲର୍ ହେଇଗଲା ପରେ ତାପରେ ମୁଁ ଏଠି ଦେଇଦେବି ରସୁଣ। ରସୁଣ ମଧ୍ୟ ଟିକେ ଭଲ ଭାବରେ ଭାଜି ହେଇଗଲା ପରେ ତାପରେ ମୁଁ ଏଠି ଆଡ଼୍ କରିଦେବି ମୋର କାଟିକି ରଖିଥିବା ଗୁଆଁରା ଆଉ ଆଳୁ। ହଁ, କହୁଛି ଏଇ ଗୁଆଁରାର ନା ଆପଣମାନଙ୍କ ଗାଁରେ କ'ଣ କୁହନ୍ତି ମୁଁ ତ ଜାଣିନି, ଆମର ଏପଟେ ଗୁଆଁରା ବୋଲି କୁହନ୍ତି। ଆଉ ଏଇ ଗୁଆଁରା ନା ସବଜିଟା ବହୁତ ସୁଆଦିଆ, ବଢ଼ିଆ ଲାଗେ। ଯେତେବେଳେ ମୋ ପିଲାମାନଙ୍କୁ ଟିଫିନ୍ ଦିଏ ନା, ମୁଁ ତ ପ୍ରାୟ ଟାଇମ୍ରେ ଏଇ ଗୁଆଁରା ସବଜି ଦିଏ। ଆଉ ଛୁଆମାନଙ୍କୁ ମୋର ବହୁତ ପସନ୍ଦ, ରୁଟି ସହିତ ଏ ଗୁଆଁରା ସବଜିଟା ନା ବହୁତ ବଢ଼ିଆ ଲାଗେ। ହଁ, ଆଉ ଗୋଟେ କଥା, ଗରମ ଦିନରେ ତ ପଖାଳ ଖାଇଲେ ତ ନିହାତି ଭଜା ଟିକେ ଦରକାର। ପୁରା ଖଡ଼ଖଡ଼ିଆ ଭଜା ତ ସେତିକି ଭଲ ଲାଗିବନି, ଯେହେତୁ କି ଟିକେ ଜୁକଲା ଜୁକଲା ରହିବା ଦରକାର। ମୁଁ ଏଠି ଲୁଣ ଟିକେ, ହଳଦୀ ଟିକେ, ମାନେ ପରିମାଣ ହିସାବରେ ଦେଇକି ତାକୁ ଏକବାରେ ଆଞ୍ଚ ସ୍ଲୋ କରିଦେଲି। ଫାଷ୍ଟ ରଖିବେନି, ଗୁଆଁରାର ପାଣିଟା ପୁରା ମରିଗଲେ ତରକାରୀଟା ସିଝିବନି। ଆଉ ସେଥିରେ ଟିକେ ବି ପାଣି ଦେବେନି। ସେଇ ପରିବା ଯେଉଁ ଧୋଇକି ଦେଇଛି ସେଇଥିରୁ ଯେଉଁ ପାଣିଟା ବାହାରିବ ସେଇଥିରେ ହିଁ ଏ ପରିବାଟା ସିଝିବା ଦରକାର କରୁଛି। ଆଉ ଗୋଟେ କଥା ହେଲା, ଏଠି ମୁଁ କିଛି ବାଦାମକୁ ଆଉ ଗୋଟେ କଢ଼ାରେ ଭାଜି ନେଲି ଆଉ ତାର ଅଳ୍ପ ଟିକେ ଚୋପା ହାତରେ ମଚକେଇକି ଛଡ଼େଇ ଦେଲି। ଛଡ଼େଇ ଦେଇକି ତାକୁ ଦୁଇଟି ଲଙ୍କା, ଧନିଆ ପତ୍ର ଆଉ ଟମାଟୋ ଗୋଟେ ଦେଇକି ତାକୁ ଟିକେ ଦରଗଡ଼ିଆ କରିକି ଗ୍ରାଇଣ୍ଡରରେ ମୁଁ ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ କରିନେଲି। ଏଇଟା ମୁଁ ପଛରେ ଦେବି, ଯେତେବେଳେ ମୋର ଗୁଆଁରା ଆଉ ଆଳୁ ଭଲ ଭାବରେ ସିଝି ହେଇଯିବ ତାପରେ ମୁଁ ଏଇ ଦରଗଡ଼ିଆ କରିକି ରଖିଥିବା ମସଲାଟାକୁ ହିଁ ଆଡ଼୍ କରିବି। ଏଇଠି ଦେଖନ୍ତୁ, ମୋର ବଢ଼ିଆ ଭାବରେ ଆଳୁ ଆଉ ଗୁଆଁରା ସିଝିଗଲାଣି। ଏଇ ସବଜିଟାକୁ ମୋତେ ବହୁତ ପସନ୍ଦ। ଆପଣମାନଙ୍କୁ ଯଦି ପସନ୍ଦ ଥିବ ତାହେଲେ ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ଆଉ ମୋର ଏ ସବଜିଟା ଯଦି ଆପଣଙ୍କ ମନକୁ ଛୁଇଁଲା ତାହେଲେ ଘରେ ନିଶ୍ଚିନ୍ତ ବନେଇବେ। ମୁଁ ଏଇଠି ଯେଉଁ ଦରଗଡ଼ିଆ କରିକି ରଖିଥିବା ମସଲାକୁ ଏଇଠି ଦେଇଦେଲି। ଅଳ୍ପ ଟିକେ ରଖିଲି ମୋ ପୁଅ ପାଇଁ, କାରଣ ମୋ ପୁଅକୁ ଏଇ ବାଦାମ, ଲଙ୍କା ଆଉ ଧନିଆ ପତ୍ର, ଟମାଟର ଚଟଣିଟା ଭାରି ଭଲ, ବହୁତ ପସନ୍ଦ ତାକୁ। ତା ଖାଇବା ପାଇଁ ଅଳ୍ପ ଟିକେ ବାହାର କରିଦେଲି। ଆପଣମାନେ ମଧ୍ୟ ଏମିତି ଚଟଣି ବନାଇକି ଖାଆନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ। ଏଇଠି ମୋର ଅଲରେଡ଼ି ତରକାରୀଟା ହେଇ ଆସିଲାଣି। ତାକୁ କ'ଣ କରିବି, ଅଳ୍ପ ଟିକେ ସୋରିଷ ତେଲ, କଞ୍ଚା ସୋରିଷ ତେଲ ଉପରେ ଦେଇଦେବି ଆଉ ଗ୍ୟାସ୍ର ଆଞ୍ଚକୁ ଟିକେ ଫାଷ୍ଟ କରିଦେବି। ଆଉ ଏ ତରକାରୀଟାକୁ ମୁଁ ଏପଟ ସେପଟ ଟିକେ ଚଇଁ ଲାଗିଲା ପର୍ଯ୍ୟନ୍ତ ଭାଜିଦେବି, ସେ ଆହୁରି ଟେଷ୍ଟ ଦ୍ୱିଗୁଣିତ ହେଇଯିବ। ହଁ, ଆଉ ଗୋଟେ କଥା କହୁଛି, ଯଦି ମୋ ତରକାରୀଟା ଆପଣଙ୍କ ମନକୁ ଛୁଇଁବ ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ, ମୋର ସବସ୍କ୍ରାଇବର ଜଣେ ଜଣେ ବନିଯିବେ। କାରଣ ଆପଣଙ୍କର କମେଣ୍ଟ, ଆପଣଙ୍କର ଲାଇକ୍ ଆଉ ଆପଣଙ୍କର ସବସ୍କ୍ରାଇବ୍ ମୋତେ ବହୁତ ଉତ୍ସାହିତ କରିବ। ତା ଛଡ଼ା ମୋତେ ବହୁତ ଖୁସି ଲାଗିବ ଯେ ମୋର ବହୁତ ଜଣ ଫ୍ରେଣ୍ଡ ଅଛନ୍ତି ବୋଲି। ଏଇଠି ମୋର ଅଲରେଡ଼ି ତରକାରୀ ହେଇଗଲା। ଆଉ ଆକୁ ମୁଁ ପଖାଳ ସହିତ ହେଉ ବା ରୁଟି ସହିତ ହେଉ, ଯେଉଁଥିରେ ଖାଇଲେ ବଢ଼ିଆ ଜମିଯିବ। କିନ୍ତୁ ମୁଁ ତ ଆଜି ପଖାଳ ସହିତ ଖାଇବି। ଆପଣ ଏମିତି ଭଜା କରିକି ଖାଆନ୍ତୁ, ରୁଟି ସହିତ ଖାଆନ୍ତୁ, ରାତି ଡିନର୍ ପାଇଁ, ଲଞ୍ଚ ପାଇଁ, ସବୁଥିରେ ପରଫେକ୍ଟ ଜମିଯିବ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।